ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ରାଜ୍ୟ ସରକାରଙ୍କର ଆବାସ ଯୋଜନାରେ ହୋଇଥିବା ମହାଦୁର୍ନୀତିର କେଳେଙ୍କାରୀକୁ କେନ୍ଦ୍ର କରି ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଆନ୍ଦୋଳନ। ଆଜି ନିଶ୍ଚିନ୍ତ କୋଇଲି ବ୍ଲକର ବିଜେପି ତରଫରୁ ବିଜେପି ନେତା ଶାରଦ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତ କୋଇଲି ବ୍ଲକ ମହିଳା ମୋର୍ଚ୍ଚା ସଭାପତି ଯାଜ୍ଞସେନୀ ଜେନାଙ୍କ ନେତୃତ୍ୱରେ ଏବଂ କଟକ ଜିଲ୍ଲା ବିଜେପି ଉପସଭାପତି ମନୋରଞ୍ଜନ ନାୟକଙ୍କ ସମେତ ଅନେକ ବିଜେପି କର୍ମୀ ନିଶ୍ଚିନ୍ତ କୋଇଲି ବ୍ଲକ ସମ୍ମୁଖରେ ଆନ୍ଦୋଳନରତ ଭାବେ ଧାରଣା ଦେଇ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇଛନ୍ତି। ଏନେଇ ନିଶ୍ଚିନ୍ତ କୋଇଲି ବିଡିଓ କର୍ଣ୍ଣଦେବ ସମାଦାର ଗଣମାଧ୍ୟମ ସାମ୍ନାରେ କୌଣସି ମତାମତ ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ସେପଟେ ବିଜେପି ନେତାମାନେ ନିଜ ପ୍ରତିକ୍ରିୟାରେ ଏକ ମାସ ଭିତରେ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ସବୁ ପ୍ରମାଣ ଗଣମାଧ୍ୟମ ଦ୍ୱାରା ଲୋକଲୋଚନକୁ ଆଣିବେ ବୋଲି କହିଥିଲେ। ଏଠି ପ୍ରଶ୍ନ ଉଠେ ଯେ ବିଜେପି ପାଖରେ ଏତେ ପ୍ରମାଣ ଥିବାବେଳେ ସେମାନେ ଆଜି ଯାଏଁ ଲୋକଲୋଚନରେ କ'ଣ ପାଇଁ ପ୍ରକାଶ କରୁନଥିଲେ? ଏସବୁ ଭିତରେ ନିଶ୍ଚିନ୍ତ କୋଇଲି ବ୍ଲକ ସାମ୍ନାରେ ବିଜେପି ଦଳର ଉକ୍ତ ଆନ୍ଦୋଳନରେ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ କ୍ଷୁଣ୍ଣ କରିଥିବା ଦେଖିବାକୁ ମିଳିଛି। ତେବେ ଏ କୋଭିଡ କଟକଣା କ'ଣ ରାଜନେତାଙ୍କ କ୍ଷେତ୍ରରେ ଲାଗୁ ନୁହେଁ, ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଆଣିପାରିବୁ ଗଣମାଧ୍ୟମରେ। ଯେଉଁ ଆମେ ଅଭିଯୋଗ ହେଇଛି ଏବଂ ପ୍ରମାଣ ଅଛି, ତାକୁ ଆମର ନେତା ଶାରଦା ପ୍ରଧାନ କଲେକ୍ଟରକୁ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି। ଏବଂ ଏଇଟା ମଧ୍ୟ ଆମର ଯେଉଁ ଆପଣଙ୍କୁ କୁହାହେଉଥିଲା, ଆମର ରାଜ୍ୟର ଆମର ଯେ ବିରୋଧୀ ଦଳ ନେତା ଏବଂ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମାଧ୍ୟମରେ ମଧ୍ୟ ଆମେ ସେଣ୍ଟରକୁ ଜଣାଇ ଦେଇଛୁ। କିଛି ନାହିଁ, ଅସୁବିଧା ନାହିଁ। ଆମେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କ ପାଖରେ ସବୁ ପଞ୍ଚାୟତରେ ପହଞ୍ଚିବ। ନିଶ୍ଚିତ ଭାବରେ ଆମ ରାଜ୍ୟ ନିଷ୍ପତ୍ତି ନେଇଛି ଗୋଟେ ମାସ ଭିତରେ ଏଟାକୁ ପଦାକୁ ଆଣିବା ପାଇଁ।
ବିଜୁ ଜନତା ଦଳର କର୍ମୀମାନଙ୍କ କଥାରେ ଯେଉଁ ଫଲ୍ସ ଜିଓ ଟ୍ୟାଗିଂ କରିଛନ୍ତି ଏବଂ ଏଠି ଯାହା ଦୁଇ ମାଲା କୋଠା ଅଛି, ଯିଏ ସରକାରୀ ଚାକିରି କରିଛି, ଯାହାର ବାପ ପାଇଛି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ପୁଅ ନାଁରେ ମଧ୍ୟ ଜିଓ ଟ୍ୟାଗିଂ କରାଯାଇଛି। ତେଣୁ ଆ ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ କରିଛୁ ଏବଂ ବିଡ଼ିଓଙ୍କୁ ଆଜି ଆମେ ନିବେଦନ କରୁଛୁ, ଯେଉଁ ଭୁଲ ଜିଓ ଟ୍ୟାଗିଂ କରିଛନ୍ତି ତାକୁ ସଂଶୋଧନ କରନ୍ତୁ ଏବଂ ଏ ନିର୍ବାଚନ ମଣ୍ଡଳୀରେ, ଏ ବ୍ଲକରେ ଯେଉଁ ହିତାଧିକାରୀମାନେ ଯୋଗ୍ୟ ଅଛନ୍ତି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ସୁଯୋଗ ଦିଅନ୍ତୁ। ଯଦି ଏ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆମର ବ୍ୟାପକ ଆନ୍ଦୋଳନ କରିବ।
ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି, ସେ ମହାଦୁର୍ନୀତି ହେଇଛି। ସେଥିପାଇଁ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ଦେବା ପାଇଁ ଆସିଛୁ। ଆଜି ଆମେ ନିଶ୍ଚିନ୍ତ କୋଇଲି ବ୍ଲକରେ ଆସି ପହଞ୍ଚିଛୁ। କେମିତି ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ 2022 ସୁଦ୍ଧା କାହାରି ମୁଣ୍ଡ ଉପରେ ଗୋଟେ କଚ୍ଚା ଘର ନ ରହୁ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର କଥାଟା ରହୁ, ସେ କଥାଟାକୁ କେମିତି ବିଡ଼ିଓ ମହୋଦୟ ଠିକ୍ ସେ ଯେଉଁ ଲୋକ ପ୍ରକୃତ ହିତାଧିକାରୀ, ଯେଉଁ ଲୋକ ପାଇବାର ଯୋଗ୍ୟ, ସେମାନଙ୍କୁ ଚୟନ କରିକିରି ଘର ଦେବେ, ଆ ଭିତରେ କିଛି ଦୁର୍ନୀତି ନ କରନ୍ତୁ, ତାଙ୍କୁ ଆମେ ଗୁହାରି କରିବା ପାଇଁ ମଧ୍ୟ ଆଜି ଆସିଛୁ। ସାଧାରଣ ଲୋକଙ୍କ କଥା ନେଇ ଆସିଛୁ।
ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଏଇ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ଲାଗୁ ରହିବ। ଆମର ପ୍ରତିକ୍ରିୟା ଏଇଆ, ଆମର ମାନେ ଜ୍ୱଳନ୍ତ ପ୍ରମାଣ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ତେବେ
ନାଇଁ, ଡେରି ନୁହେଁ, ଆମେ 21 ଦିନ ମାସ ଭିତରେ ଆମେ ନିଶ୍ଚିତ ଭାବେ ଜ୍ୱଳନ୍ତ ପ୍ରମାଣ ଦେଇପାରିବୁ।